ଘନେଇଲା ଚୀନ ତାଇୱାନ ଯୁଦ୍ଧ ଆଶଙ୍କା। ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସି ଗସ୍ତ ସାରି ଫେରିବା ପରେ ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ଚୀନର ଜେଟ୍ ପଶିଲା। 27ଟି ଲଢୁଆ ବିମାନ ପ୍ରବେଶ କରିଥିବା ନେଇ ତାଇୱାନ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ ରହିଛି 6ଟି J-11, 5ଟି J-16 ଏବଂ 16ଟି ସୁଖୋଇ 30। ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ଜୋରଦାର ବିରୋଧ କରିଥିଲା ଚୀନ। ତାଗିଦ ସତ୍ତ୍ୱେ ତାଇପେଇରେ ଆସିଥିଲେ ଆମେରିକା ବାଚସ୍ପତି। ମୁହାଁମୁହିଁ ହୋଇଥିଲେ ଦୁଇ ସୁପର ପାୱାର। ତାଇୱାନକୁ ଘେରିବା ଜାରି ରଖିଛି ଚୀନ। ତାଇୱାନର ଉତ୍ତର, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବର ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଗତିବିଧି ବଢ଼ାଇଥିଲା ଚୀନ ଆର୍ମି। ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ ମିଳିତ ସମରାଭ୍ୟାସ ଚାଲିଛି। ତାଇୱାନ ସୀମାନ୍ତ ଆକାଶରେ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇଥିଲା ଚୀନ। ପଇଁତରା ମାରିଥିଲେ Sukhoi 35, J-11, J-16, KJ 500 fighter jet। ଏହା ସହିତ ଜଳସୀମାରେ ମୁତୟନ କରିଛି ଯୁଦ୍ଧପୋତ। ଆମେରିକା ଏବଂ ତାଇୱାନକୁ ଚେତାଇବା ସହିତ ଚୀନ କହିଥିଲା, ଯିଏ ନିଆଁ ସହିତ ଖେଳିଛନ୍ତି ନିଆଁରେ ଜଳିଯିବେ। ଚୀନକୁ ଯେଉଁମାନେ ଅପମାନିତ କରିଛନ୍ତି ଦଣ୍ଡିତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଅମର ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବିଶେଷଜ୍ଞ। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଚୀନର ତାଇୱାନ ପ୍ରତି ଯେଉଁ ଆଭିମୁଖ୍ୟଟି ରହୁଛି, ଆପଣ ଏହାକୁ କେମିତି ଦେଖିବେ? ଯେଉଁ ଜାଗାରେ ଗତକାଲି ଗୋଟେ ସ୍ଥିତି ଆମେ ଦେଖିବାକୁ ପାଇଥିଲେ, କେବଳ ଧମକ ଚମକ ଭିତରେ ସୀମିତ ରହିଥିଲା, କିନ୍ତୁ ଆଜି 27ଟି ଏୟାରକ୍ରାଫ୍ଟ ଡ୍ରାଗନର ଏଠି ତାଇୱାନର ଏୟାର ଡିଫେନ୍ସ ଜୋନ୍କୁ ପଶିଛି।
ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜି ଯୋଉ ପ୍ରକାର ଚାଇନା ଆଉ ତାଇୱାନ ଭିତରେ ଯୋଉ ପ୍ରକାର ରାଜନୈତିକ ଉଷ୍ମତା ସୃଷ୍ଟି ହେଇଛି, ଏଟା ଆମେ ଜାଣିଥିଲେ, ସମସ୍ତେ ଆକଳନ କରିଥିଲେ ଯେ ଏଭଳି ଉଷ୍ମତା ସ୍ୱାଭାବିକ ହବ। କାହିଁକି ନା ଆପଣଙ୍କର ଯୋଉ କଂଗ୍ରେସର ହାଉସ ଅଫ ରିପ୍ରେଜେଣ୍ଟେଟିଭର ସ୍ପିକରଙ୍କର ଯୋଉ ଗସ୍ତ କଲେ ସେ ଚାଇନା, ନାନ୍ସି ପେଲୋସି, ନାନ୍ସି ପେଲୋସିଙ୍କର ଗସ୍ତ ପରେ ନିଶ୍ଚିତ ଭାବରେ, କାରଣ 1997 ମସିହାରେ ପରେ, ମାନେ ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଜଣେ ହାଉସ ସ୍ପିକର ଯାଉ ଗସ୍ତ କରିଛନ୍ତି ଚାଇନାକୁ ଏବଂ ସେଇ ଗସ୍ତ ଯୋଉ ତାଇୱାନକୁ ଗସ୍ତ କରିଛନ୍ତି, ସେଇ ଗସ୍ତରେ ନାନ୍ସି ପେଲୋସି ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ଗସ୍ତର ଆଭିମୁଖ୍ୟ ସମ୍ପର୍କରେ ଏବଂ ନିଜ ଗସ୍ତର ଆଭିମୁଖ୍ୟକୁ ସ୍ପଷ୍ଟତା କରିବା ପାଇଁ ନାନ୍ସି ପେଲୋସି ଏହି ଘୋଷଣା କରିଛନ୍ତି ଯେ ତାଇୱାନରେ ଗୋଟେ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ସେ ଗସ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଇୱାନରେ ଯୋଉ ଗଣତନ୍ତ୍ର ରହିଛି, ସେଇ ଗଣତନ୍ତ୍ର ଚାଇନା ପ୍ରତି କେତେବେଳେ ବିପଦ ସୃଷ୍ଟି କରିବ, ସେଇଟା ଚାଇନା ଆକଳନ କରିନାହିଁ। କିନ୍ତୁ ଆଉ ଗୋଟେ ବଡ କଥା ହେଲା ଯେ ଚାଇନାର ବୈଦେଶିକ ନୀତିରେ ସେମାନେ ଗୋଟିଏ ନୀତି ଗ୍ରହଣ କରିଥିଲେ, ୱାନ୍ ଚାଇନା ପଲିସି। ତେଣୁ ବର୍ତ୍ତମାନ ଚାଇନା ଅନୁଭବ
ପ୍ରଫେସର ବିଷୋୟୀ, ଯେତେବେଳେ ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ହେଲା ବା ଯୁଦ୍ଧ ହେଉଛି, ଠିକ୍ ସେତିକି ବେଳେ ଏଠି ବ୍ଲାକ୍ ସି ବ୍ଲକେଟ୍ ହୋଇଥିଲା ଏବଂ ପରେ ପରେ ଆପଣ ଦେଖନ୍ତୁ, ଯଦି ତାଇୱାନର ଏବଂ ଚୀନର ସ୍ଥିତି ସେଭଳି କିଛି ସାମ୍ନାକୁ ଆସେ, ତେବେ ଆମେ ଆଶଙ୍କା କରିପାରିବା ଦକ୍ଷିଣ ଚୀନ ସାଗର ମଧ୍ୟ ବ୍ଲକେଟ୍ ହୋଇପାରେ ଏବଂ ଏହାଦ୍ୱାରା ବିଭିନ୍ନ ଦେଶ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରକାର ଆଶଙ୍କା ବା ଆକଳନ ଚାଇନା କରୁଛି, ତାହାର ଗୋଟିଏ ପ୍ରଥମ କାରଣ ହେଲା ରଷିଆ ୟୁକ୍ରେନ ଯୁଦ୍ଧ। ରଷିଆର ୟୁକ୍ରେନ ଉପରେ ଯୋଉ ଅଧିଗ୍ରହଣର ଯୋଉ ପ୍ରକ୍ରିୟା ଚାଲୁ ରହିଛି ଏବଂ ସେମାନେ ବର୍ତ୍ତମାନ ଚାଇନା ଅନୁଭବ କରୁଛି, ଯେହେତୁ ଚାଇନା ଏବଂ ରଷିଆ ଭିତରେ ସମ୍ପର୍କ ଭଲ, ତେଣୁ ବର୍ତ୍ତମାନ ଆମେରିକା ବି ଅନୁଭବ କରୁଛି ଯେ ରଷିଆ ୟୁକ୍ରେନ ପ୍ରତି ଯୋଉ ପ୍ରକାର ବ୍ୟବହାର କରି ଅଧିଗ୍ରହଣ କରିବାର ବ୍ୟବସ୍ଥା ଗ୍ରହଣ କରିଛି, ତ ତାଇୱାନ ଭଳି ଗୋଟେ କ୍ଷୁଦ୍ର ରାଷ୍ଟ୍ରକୁ ଚାଇନା ମଧ୍ୟ ଅଧିଗ୍ରହଣ କରିବ, ଏଇ ଆଶଙ୍କା ମଧ୍ୟ ଆମେରିକା ଭିତରେ ସୃଷ୍ଟି ହଉଛି। ଏବଂ ଦେଖନ୍ତୁ, ଆମେରିକାର ବୈଦେଶିକ ନୀତି ଭିତରେ ସବୁଠୁ ବିଶେଷତ୍ୱ ହେଲା ଇଣ୍ଡୋ ପାସିଫିକ ଜୋନ୍। ଇଣ୍ଡୋ ପାସିଫିକ
ଅନେକ ଦିଗ ଉପରେ ଆପଣ ଆଲୋକପାତ କଲେ। କେବଳ ଚୀନ ଏବଂ ତାଇୱାନ ଭିତରେ ଯାହା ସବୁ ଚାଲିଛି, ଏହା କେବଳ ଧମକ ଚମକ ଭିତରେ ସୀମିତ ରହିବ ନା ପ୍ରକୃତରେ ଚୀନ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିବ ଏବଂ ତାଇୱାନ ଉପରେ ହମଲା କରିବ, ତାହା ବି ସମୟ କହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।